ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆମର ଦାବି, ମାଟି ମହରମ ତୁରନ୍ତ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି, ମାଟି ମହରମ ତୁରନ୍ତ ବନ୍ଦ କର।
କରୋନା ପରିପ୍ରେକ୍ଷୀରେ ପ୍ରଶାସନ ଲକଡାଉନ ଓ ସଟଡାଉନ ପାଳନ କ୍ଷେତ୍ରରେ ଗୁରୁତ୍ୱ ଦେଉଥିଲା ବେଳେ ଏହାର ସୁଯୋଗ ନେଇ ମାଫିଆମାନେ ବେଆଇନ କାର୍ଯ୍ୟରେ ମାତିଯାଇଛନ୍ତି। ସମ୍ପ୍ରତି ସମସ୍ତଙ୍କ ଦୃଷ୍ଟି ଏବେ କରୋନା ଉପରେ ଲାଗି ରହିଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ବାଲି ମାଫିଆ, ପଥର ମାଫିଆ ଓ ମୋରମ ମାଫିଆମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ଏଭଳି ଅଭିଯୋଗ ଉଠିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅଞ୍ଚଳରେ। ଏହି ତହସିଲ ଅନ୍ତର୍ଗତ ଉଚ୍ଚପଦା ଗ୍ରାମ ପଞ୍ଚାୟତର ମଣିଆ ଗ୍ରାମରେ ମାଫିଆମାନେ ସରକାରୀ ଜମିରୁ ବେଆଇନ ମୋରମ ଖୋଳା କାର୍ଯ୍ୟ ଚଳାଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମର ଗୋଚର, ଠାକୁରାଣୀ ବିଜେସ୍ଥଳୀ ତଥା ଗ୍ରାମବାସୀଙ୍କ ଚଳପ୍ରଚଳ ସ୍ଥାନରୁ ଦୈନିକ ଶହ ଶହ ଟ୍ରିପ୍ ମୋରମ ଖୋଳା ହୋଇ ଚୋରାଚାଲାଣ ହେଉଛି, ଯାହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲେ ମଧ୍ୟ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଏନେଇ ଅଞ୍ଚଳବାସୀ ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ମାଫିଆମାନଙ୍କ ପାଇଁ ଫରକ ପଡ଼ିନାହିଁ। ତେବେ ଏ ଦିଗରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ନ କଲେ ଅଞ୍ଚଳବାସୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମେତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କରୋନା ଯୋଗୁଁ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଷ୍କର୍ଷ ମିଡ଼ିଆ।